ନମସ୍କାର, ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆରେ। ଇଲେକ୍ସନ୍ କଭରେଜ ଚାଲିଛି। ଆମେ ଆଜି ଆସି ପହଞ୍ଚିଛୁ, ଏ ନ୍ୟୁଜ୍ ଓଡ଼ିଆ ଟିମ୍ ଆଜି ପହଞ୍ଚିଛି ଆଜି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ। ଆମେ ଅଛୁ ସିଟି କଲେଜ ପାଖରେ ରାଜା ବଗିଚାରେ। ଏ ରାଜା ବଗିଚା ଏଇଥିପାଇଁ ପ୍ରସିଦ୍ଧ ଯେ ଏଇଠୁ ମାତ୍ର 100 କି 200 ମିଟର ଦୂରରେ ମହମ୍ମଦ ମୋକିମ, ଯିଏକି ଆମର ଜାତୀୟ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କର ଘର ହେଇଥିଲା ବେଳେ ଆଉ ଏଇ ରାଜା ବଗିଚା, ଖୋଦ୍ ଏଇ ରାଜା ବଗିଚାରେ ବର୍ତ୍ତମାନ ଅଛନ୍ତି ରୁଲିଂ ଏମ୍ଏଲ୍ଏ ଦେବାଶିଷ ସାମନ୍ତରାୟ। ଚାଲନ୍ତୁ ସେଇ ଅଞ୍ଚଳର କିଛି ଲୋକଙ୍କୁ ପଚାରି ବୁଝିବା କ'ଣ ତାଙ୍କର ଏଠି ସବୁ ଅସୁବିଧା ଥିଲା, ଯାହା ସଲ୍ଭ ହେଇଛି କି କ'ଣ ଅସୁବିଧା ରହିଯାଇଛି, ଆଉ ଏଥରକ ସିଏ କାହାକୁ ବାଛିବେ ନିଜର ନିର୍ବାଚନ ମଣ୍ଡଳୀରେ, ଏଥରକ କାହାର ପଲ୍ଲା ଭାରି ରହିଛି। ଆମ ସାଙ୍ଗରେ ଅଛନ୍ତି ଜଣେ ଭୋଟ ଦେବାକୁ ଯାଉଥିବା ନାରୀ, ତାଙ୍କୁ ଆମେ ପଚାରି ବୁଝିବା ଯେ ସେ କହିବେ ଯେ ଏଥରକ ଇଲେକ୍ସନର ମାହୋଲ କ'ଣ ଅଛି ତାଙ୍କ ଅଞ୍ଚଳରେ।
ଦେଖନ୍ତୁ, ଅବିକା ଇଲେକ୍ସନର ପରିସ୍ଥିତି ଯାହା ଅଛି, ଯିଏ ଲୋକଙ୍କ ସହିତ ଅଛି, ଯିଏ ଅନବରତ ନିରବଚ୍ଛିନ୍ନ ଭାବରେ ଲୋକଙ୍କ ସେବା କରୁଛି ଆଉ ଯିଏ ଲୋକଙ୍କ ପାଇଁକି କର୍ମରତ ରହିବ ବୋଲି ପ୍ରତିଶ୍ରୁତିବଦ୍ଧ, ଆମେ ସେଇ ଲୋକଙ୍କୁ ହିଁ ବାଛିବୁ ବୋଲି ମନସ୍ଥ କରିଛୁ।
ଏଠି ତିନି ତିନି ଜଣ କ୍ୟାଣ୍ଡିଡେଟ୍ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେଡ଼ିରୁ ଆମର ଯିଏ ବର୍ତ୍ତମାନର ଏମ୍ଏଲ୍ଏ ଅଛନ୍ତି ଦେବାଶିଷ ସାମନ୍ତରାୟ, ବିଜେପିରୁ ସମୀର ଦେ, ନ୍ୟାସନାଲ କଂଗ୍ରେସରୁ ଆମର ଅଛନ୍ତି ମହମ୍ମଦ ମୋକିମ। ଆପଣଙ୍କର ଆସ୍ଥା କାହା ଉପରେ ଆପଣ ପ୍ରକଟ କରୁଛନ୍ତି, କାହାକୁ ନିର୍ବାଚିତ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, କଥା ଯଦି ଆପଣ ଦେବାଶିଷ ବାବୁଙ୍କର ପଚାରିବେ, ଏଇଠି ଆମେ ସ୍ଥାନୀୟ ଅଞ୍ଚଳରେ ତାଙ୍କ ନିଜସ୍ୱ ଅଞ୍ଚଳରେ ଛିଡ଼ା ହେଇଛୁ। ଯଦି ଆପଣଙ୍କର କ୍ୟାମେରାର ପରିସୀମା ଭିତରେ ଆସୁଥିବ, ଆପଣ ବୁଲେଇକି ଦେଖିପାରିବେ ଯେ ଏଇଟା ଗୋଟେ ଜନଗହଳି ଅଞ୍ଚଳ। ଏଠି ଗୋଟେ ବିଦ୍ୟୁତ ଟ୍ରାନ୍ସଫର୍ମର ଏତେ ବିପଜ୍ଜନକ ଭାବରେ ଅଛି, କିନ୍ତୁ ସେ କେବେ ଦୃଷ୍ଟିଗୋଚର କରିନାହାନ୍ତି। ପାଖରେ ଗୋଟେ ହୋମିଓପାଥି ଡିସ୍ପେନ୍ସାରୀ ଅଛି, ସେଠି ଡକ୍ଟର ନାହିଁ କି ଔଷଧ ନାହିଁ। ସେ ଯଦି ଅଞ୍ଚଳର ନାନାଦି ସମସ୍ୟା, ଆବର୍ଜନାମୟ ହେଇଯାଇଛି ଆମ ଅଞ୍ଚଳ, ଗୋଟେ ଗୋଟେ ଜାଗାରୁ ନଳାରୁ ବ୍ଲକେଜ ହଉନି, ଯଦି ଅସରାଏ ପାଣି ହବ ଏତେ ଏତେ ଅଣ୍ଟାଏ ଅଣ୍ଟାଏ ପାଣି ପୋଲିସ କଲୋନୀର ଶିକାର ହେଉଛନ୍ତି।
ଜଳବନ୍ଦୀ ସମସ୍ୟା ରହିଛି, ବିଦ୍ୟୁତ ଟ୍ରାନ୍ସଫର ସମସ୍ୟା ରହିଛି, ରାସ୍ତାଘାଟ ନାଳ ନର୍ଦ୍ଦମା ସମସ୍ୟା ରହିଛି, ସମସ୍ୟା ଘେରେ ରହିଛି କଟକ ବାରବାଟୀ। ଯିଏ ଅଛନ୍ତି ସ୍ଥାନୀୟ ଏମ୍ଏଲ୍ଏ, ଖୋଦ୍ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ଖୋଦ୍ ସେ ନିଜେ ରହୁଥିବା ତାଙ୍କ ଅଞ୍ଚଳ ଏଇଟା, ମାତ୍ର ଏଠି କୌଣସି ପ୍ରକାର ଉନ୍ନତି ହୋଇପାରିନାହିଁ ବୋଲି ଆମର ଜଣେ ମା ତାଙ୍କର ଅଭିଯୋଗ କରୁଥିଲେ। ଚାଲନ୍ତୁ ଆମେ ଯିବା, ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ପଚାରି ବୁଝିବା ଆମେ ତାଙ୍କୁ, ସେ କ'ଣ କହୁଛନ୍ତି ତାଙ୍କର ଏ ଅଞ୍ଚଳର ଉନ୍ନତି ବିଷୟରେ, ଏଥରକ କାହାକୁ ସେ ଇଲେକ୍ସନରେ ନିର୍ବାଚିତ କରିବେ, କାହାକୁ ଜିତେଇବେ।
ଦେଖନ୍ତୁ, ଆମେ ଯେଉଁ ଦେବାଶିଷ ସାମନ୍ତରାୟ ମନ୍ତ୍ରୀ ହେଇଛନ୍ତି, ଆମେ ଏପର୍ଯ୍ୟନ୍ତ ତାଙ୍କୁ ଦେଖିବାକୁ ପାଉନୁ ନା କିଛି ନାହିଁ, କି ଆମେ ଜାଣିନୁ କି ଚିହ୍ନିନୁ ଭଲକି। ତେଣୁ ଆମେ ଚାହୁଁଛୁ କିଛି ପରିବର୍ତ୍ତନ ଆମେ କରିବୁ।
ଦେଖନ୍ତୁ, ସେ ପରିବର୍ତ୍ତନ ଚାହୁଁଛନ୍ତି। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ସେ ପରିବର୍ତ୍ତନ ଚାହୁଁଛନ୍ତି। ତାଙ୍କର ନିଜ ଏମ୍ଏଲ୍ ତାଙ୍କ ଘର ପାଖରେ ସେ ରହୁଛନ୍ତି, ଯାହାକୁ ସେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ସେ କହୁଛନ୍ତି। ଏଇଠୁ ଜାଣିପାରୁଥିବେ ସେ ଲୋକଙ୍କ ସହିତ କିପରି ଭାବରେ ସୁଖ ଦୁଃଖରେ ସାହା ହେଇକି ରହିଛନ୍ତି ଏମ୍ଏଲ୍ଏ। ଚାଲନ୍ତୁ, ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ କାହାକୁ ଏଥରକ ଭୋଟ ଦେବେ ଆଉ 2019ରେ କାହାକୁ ବାରବାଟୀ ଗଡ଼ର ରାଜା କରିବେ।
ଆଜ୍ଞା, କିନ୍ତୁ ଆମେ ପରିବର୍ତ୍ତନ ଚାହୁଁଛୁ, କିନ୍ତୁ ଆମ ପିଲାମାନଙ୍କର ସ୍କୁଲ ଡ୍ରେସ୍ ଦାୟିତ୍ୱ ନେଉନାହାନ୍ତି ଦେବାଶିଷ ବାବୁ। କି ଆମ ଝିଅ ଗୋଟେ ମେଡ଼ିକାଲରେ ମରଣ ତୁଲ୍ୟ ହେଲାଣି, ତାର କିଛି ଗୋଟେ କହିଲେ 10 7 ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ ଅଛି, କିଛି ଦେଉନାହାନ୍ତି।
ସରକାରଙ୍କର ଯେଉଁ ଯୋଜନା ଥିଲା, ଯେଉଁ ମେଡ଼ିକାଲରେ ଯେଉଁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯାଉଥିଲା, ସେଥିରୁ କୌଣସି ପ୍ରକାରର ସାହାଯ୍ୟ ପାଇପାରିନାହାନ୍ତି। ତାଙ୍କର ଝିଅଙ୍କ ଶରୀର ଅସୁସ୍ଥ ଥିଲାବେଳେ ମଧ୍ୟ ସେ ତାଙ୍କର ଖୋଦ୍ ତାଙ୍କରି ୱାର୍ଡ଼ର, ତଥାପି ସେ ଏପର୍ଯ୍ୟନ୍ତ କୌଣସି ସହାୟତା ପାଇପାରିନଥିଲେ, କ୍ଷୋଭର ସହିତ ମା କହୁଛନ୍ତି। ତାହେଲେ ଆପଣ କ'ଣ କହୁଛନ୍ତି, ଏଥରକ ଯେଉଁ 2019 ଇଲେକ୍ସନ ନିର୍ବାଚନ ଆସିଛି, ଆପଣଙ୍କ ପାଖରେ ଭୋଟ ଅଛି, ଆପଣ ସେଇ ଭୋଟକୁ କେମିତି ପ୍ରୟୋଗ କରିବେ, କାହାକୁ ଜିତେଇବେ?
ଆମେ ମୁକିମ ଭାଇକି ଜିତେଇବାକୁ ଚାହୁଁଛୁ, କିନ୍ତୁ ମୁକିମ ଭାଇ କିନ୍ତୁ ଆମ ଭଲ ମନ୍ଦରେ କିନ୍ତୁ ପେପର ପଢ଼ିକି ଯାଇକି ସାହାଯ୍ୟ କରୁଛନ୍ତି, କିନ୍ତୁ ସେ ଆମ ଭଲ ମନ୍ଦରେ ଛିଡ଼ା ହେଉନାହାନ୍ତି।
ଏଠି ଯେ ବିଧାୟକ ଦଳର ଯିଏ କଣ୍ଟେଷ୍ଟ କରୁଛନ୍ତି ଜାତୀୟ କଂଗ୍ରେସରୁ, ସିଏ ପେପର ପଢ଼ିକି ମଧ୍ୟ ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ମା କହୁଥିଲେ। ସେଥିପାଇଁ ସିଏ ତାଙ୍କର ଭୋଟଟିକୁ ତାଙ୍କ ପରେ ଦେଇ। ସେ ତ ଆପଣଙ୍କର ନିଜର ଅଞ୍ଚଳର, ସେ ଆପଣଙ୍କ ନିଜ ଅଞ୍ଚଳରେ କିଛି ଉନ୍ନତି ତ କରିଥିବେ?
କାହିଁ, କିଛି ତା ନାହିଁ। ଆମେ ଅଳିଆ ଆବର୍ଜନାରେ ପଡ଼ିଛୁ। କେମିତି ନଳା ଭାଙ୍ଗି ଯାଇଛି, କାନ୍ଥ ଭୁଷୁଡ଼ି ଯାଇଛି, ତା ପଛରେ ବି ଘର ବି ଭୁଷୁଡ଼ି ଗଲା, କିଛି ଆମକୁ ସାହାଯ୍ୟ ମିଳିଲା ନାହିଁ। ଆଉ ଆମର ଥାଇକି କମ୍ପେ ମାନେ କ'ଣ ମନ୍ତ୍ରୀ କେହି କିଛି ତ ସାହାଯ୍ୟ କରୁନାହାନ୍ତି। ଆଉ ଏଠି ଆମେ ଏତେ ଅସୁବିଧାରେ ବି ପଡ଼ିକି ରହିଛୁ।
ଆପଣ କ'ଣ ଚାହୁଁଛନ୍ତି, ଏଥରକ ଆପଣଙ୍କର ଅଞ୍ଚଳରେ ପରିବର୍ତ୍ତନ ଦରକାର?
ହଁ, ନିଶ୍ଚିନ୍ତ।
କାହାକୁ ଦେଖିବାକୁ ଚାହୁଁଛନ୍ତି ନିଜର?
ଆମେ ନିଜର ଚାହୁଁଛୁ ଆମେ ମୁକିମକି ଦେଖିବାକୁ।
ଦେଖନ୍ତୁ, ବର୍ତ୍ତମାନ କଟକ ବାରବାଟୀରେ ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ନେଉଥିଲୁ। ଏଠି ଯାହା ତାଙ୍କରି ନିଜ ଖୋଦ୍ ଏମ୍ଏଲ୍ଏଙ୍କର ଯେଉଁ ଘର ଅଛି ରାଜା ବଗିଚାରେ, ସେଇଠି ଆମେ ଥିଲୁ। ସେଇ ତାଙ୍କରି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଲୋକମାନେ କହୁଛନ୍ତି ଖୋଦ୍ ତାଙ୍କରି ଅଞ୍ଚଳର ଏମ୍ଏଲ୍ଏ ହେଇଥିଲେ ମଧ୍ୟ ତାଙ୍କ ଅଞ୍ଚଳକୁ ସେ ଅଣଦେଖା କରୁଛନ୍ତି, ସମ୍ପୂର୍ଣ୍ଣ ବାରବାଟୀକୁ ଅଣଦେଖା କରିଛନ୍ତି। ସେ ଲୋକଙ୍କର ସୁଖରେ ଦୁଃଖରେ କେବେ ଠିଆ ହେଇନାହାନ୍ତି। ଲୋକ ଏମିତି ବି କହୁଛନ୍ତି ସେ ତାଙ୍କୁ ଦେଖିନାହାନ୍ତି, ତାଙ୍କୁ ଚିହ୍ନି ନାହାନ୍ତି, ତାଙ୍କୁ ଜାଣିନାହାନ୍ତି।
ଯେଉଁ ଦେବାଶିଷ ସାମନ୍ତରାୟଙ୍କର ରାଜ୍ୟ ରାଜନୀତିରେ ବଡ଼ ଦବଦବା ରହିଛି, ସେ ଡାଇରେକ୍ଟଲି ସେ ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଲିଙ୍କ ରହିଛି, ସେ ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ ଭାଜନ। ମାତ୍ର ନିଜର ନିର୍ବାଚନ ମଣ୍ଡଳୀରେ ନିଜେ ରହୁଥିବା ତାଙ୍କର ୱାର୍ଡ଼ର କୌଣସି ଉନ୍ନତି ହୋଇପାରିନାହିଁ ବୋଲି ସିଧାସଳଖ ଭୋଟରମାନେ ଅଭିଯୋଗ କରୁଛନ୍ତି। ସେଥିପାଇଁ ସେ ଏଥରକର ପରିବର୍ତ୍ତନ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଏଥରକ ଏଇ ଯେଉଁ ଆମର ଯେଉଁ ବିଜେଡ଼ିକୁ ସେ ପ୍ରତ୍ୟାଖ୍ୟାନ କରି ବର୍ତ୍ତମାନ ଜାତୀୟ କଂଗ୍ରେସକୁ ସାହା କରିଛନ୍ତି। ଜାତୀୟ କଂଗ୍ରେସର ଯେଉଁ ମହମ୍ମଦ ମୋକିମ ଏଠାରେ ଠିଆ ହେଇଛନ୍ତି, ତାଙ୍କୁ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ଜିତିବେ ବୋଲି ଚାହୁଁଛନ୍ତି। ଦେଖାଯାଉ ପାଣିପାଗ, ଇଲେକ୍ସନ ପାଣିପାଗ କୁଆଡ଼େ ଯାଉଛି ଏବଂ ମେ 23ରେ ଜଣାପଡ଼ିବ ଯେ ବାରବାଟୀ ଗଡ଼ କାହାର ହେବ, ବାରବାଟୀରେ କିଏ ଜିତିବ।
ମୁକିମ ଭାଇ ଜିନ୍ଦାବାଦ, ମୁକିମ ଭାଇ ଜିନ୍ଦାବାଦ। আমার ଭାଇ ତୁମର ଭାଇ, ମୁକିମ ଭାଇ ଜିନ୍ଦାବାଦ। ଭୋଟ ଦେବା କେଉଁଠି? ଭୋଟ ଦେବା କେଉଁଠି?
ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଲୋକମାନଙ୍କର ପ୍ରତିକ୍ରିୟା, ସେ କିପରି ଭାବରେ ବର୍ତ୍ତମାନ ତାଙ୍କର ବାରବାଟୀ ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ଯେ ପ୍ରାର୍ଥୀ ଠିଆ ହେଇଛନ୍ତି ମହମ୍ମଦ ମୋକିମ, ତାଙ୍କୁ ଚାହୁଁଛନ୍ତି, ତାଙ୍କ ସପକ୍ଷରେ ତାଙ୍କର ଭୋଟ ଯିବ ବୋଲି ସିଧାସଳଖ ଭାବରେ ସେ ତାଙ୍କ ନାଁରେ ନାରାବାଜି କରୁଛନ୍ତି। ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ଅରୁଣଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।